ଶ୍ରୀ ରାଧେ କୃଷ୍ଣ, ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏବେ ଧନୁ ଗୃହରେ ଅଛନ୍ତି ରବି ନାରାୟଣ ଆଉ ମଙ୍ଗଳ ଅଛନ୍ତି। ରବି ହେଲେ କୁହାଯାଏ, ରବିଙ୍କୁ ରାମଙ୍କ ସହିତ କନେକ୍ଟ କରାହେଇଛି, ମଙ୍ଗଳ ହେଲେ ହନୁମାନ। ଇଏ ହେଉଛି, ଏ ଧନୁ ଘର ହେଉଛି ଗୋଟେ ବହୁତ ଆକ୍ଟିଭ ଘର। ଏ ହେଉଛି ନାଇନ୍ଥ ହାଉସ୍, ଧର୍ମ ଘର। ଇଏ ହେଉଛି ଆକୁ ଗୋଟେ କୁହାଯାଏ ଯେ ଖେଳିବା ଘର। ଏଠୁ ଏଇ ସମୟରେ ସବୁ ହନୁମାନ ଯେହେତୁ ଅଛନ୍ତି, ହନୁମାନ ହେଉଛନ୍ତି, ତାଙ୍କ ସହିତ ମାର୍ସ ଏନର୍ଜି ଅଛି, ମଙ୍ଗଳ ଅଛନ୍ତି। ମଙ୍ଗଳ ଯଦି ଧନୁରେ ରହିବେ, ଧନୁ ଘର ହେଉଛି କ'ଣ? ଧନୁ ହେଉଛି ଗୋଟେ ଘୋଡ଼ା। ଘୋଡ଼ା ସବୁବେଳେ ଦୌଡ଼େ। ଏବେ ସବୁ ଦୌଡ଼ିବା, ଏକ୍ସରସାଇଜ କରିବା, ଜିମ୍ ଯିବାକୁ ବହୁତ ଇଚ୍ଛା ହେବ। ଇଚ୍ଛା ହେବ ଯେ ମୁଁ ଆଜି ବହୁତ ୱାର୍କଆଉଟ୍ କରିବି, ବହୁତ କିଛି କରିବି। ପ୍ଲେୟାରମାନଙ୍କ ପାଇଁକି ସବୁ ନୂଆ ଚ୍ୟାଲେଞ୍ଜ ନୂଆ କରିବେ। ଏବେ ବି ଖେଳ ସବୁ ଟାଇମ୍ ମଧ୍ୟ ଅଛି, ବହୁତ ଶିଖିବେ, ମନ ଦେଇକି ଶିଖିବେ। ଆଉ ଏଇ ଘରର ଅଧିପତି ବୃହସ୍ପତି, ସିଏ ବି ମଙ୍ଗଳଙ୍କ ଘରେ ମେଷରେ ବି ଅଛନ୍ତି। ତେଣୁ ଗୃହ ବି ପରିବର୍ତ୍ତନ ବି ହେଉଛି ଗୋଟେ। ଏବେ ଏଇକ୍ଷଣି କେବଳ ଏଇଠି ନୁହଁ, ୟୁନିଭର୍ସ ସାରା ରାମ ଆଉ ହନୁମାନଙ୍କର ଶକ୍ତି ଚାରିଆଡ଼େ ବିଚ୍ଛୁରିତ ହେଇଛି, ଚାରିଆଡ଼େ ପ୍ରଭାବିତ ଅଛି। ଏବେ ଏଇକ୍ଷଣି ଏଇ ସମୟ ଗୋଟେ ବହୁତ ୟୁନିଭର୍ସର ବଡ଼ କିଛି ଚେଞ୍ଜ ହେବ, ସମସ୍ତଙ୍କ ଲାଇଫ୍ର ବି କିଛି ବଡ଼ ଚେଞ୍ଜ ହେବ। ଆକ୍ଟିଭ ରହିବେ, ବହୁତ କାମ କରିବାକୁ ଚାହିଁବେ। ନୂଆ ବର୍ଷ ସେକ୍ରେ କାମ କରିବାକୁ ଚାହାନ୍ତୁ କିମ୍ବା ପୁରୁଣା କାମ ସାରିବାର ସେକ୍ରେ ଆପଣ ପୁରୁଣା କାମ ବି କମ୍ପ୍ଲିଟ୍ କରିବେ, ନୂଆ କାମ ପାଇଁକି ପ୍ରିପେୟାର ହେବେ। ଇଏ ତ ସବୁ ଏଇ ଲେବୁଲର ଯେମିତି ଆପଣଙ୍କ ମାଇଣ୍ଡକୁ ଆସୁଛି, କିନ୍ତୁ ଆକ୍ଚୁଆଲି ହେଉଛି ଯେମିତି ଗୋଟେ କିଛି ୟୁନିଭର୍ସ ପ୍ରିପେୟାର କରିବାକୁ ଚାହୁଁଛି, ସେଥିପାଇଁକି ଗୋଟେ ଶକ୍ତି ଆବଶ୍ୟକ। ଶକ୍ତି ହେଉଛି ବେଶୀ, ଶକ୍ତିର ଶିକ୍ଷା ମିଳିବ। ଶିକ୍ଷା ଘର ହେଉଛି ଏଇଟା, ହେଉଛି ନାଇନ୍ଥ ହାଉସ୍। ହାୟର ଗୋଟେ କିଛି ଶିକ୍ଷା ମିଳିବ, ଯେଉଁଟାକି ଅଛନ୍ତି ବୃହସ୍ପତି ମେଷରେ ଅଛନ୍ତି। ମେଷ ହେଉଛି, ଏଇଟା ହେଉଛି ହିଲ୍ ଘର, ଗୋଟେ ହିଲ୍ କରିବେ ନିଜକୁ। ତେଣୁ ନିଜକୁ ଏବେ ଏଇକ୍ଷଣି ସମସ୍ତେ ଆକ୍ଟିଭ ରହିବା, ଫିଟନେସ୍କୁ ବହୁତ ଗୁରୁତ୍ୱ ଦେବେ। ଏବେ ଏଇକ୍ଷଣି ଯୋଗା, ଏକ୍ସରସାଇଜ ସବୁ ଭୋରୁ ଉଠି କରିବା କଥା। ଏମିତି ବି ତ ଶୀତ ଦିନରେ ସମସ୍ତେ ଟିକେ ଅଧିକ କରନ୍ତି, କିନ୍ତୁ ମାଇଣ୍ଡକୁ ଆସିବ ମୋତେ ବହୁତ ବଡ଼ିକୁ ବନେଇବାକୁ ଅଛି, ସବୁ ୱାର୍କଆଉଟ୍ ଅଛି, ହେଲ୍ଥ ପାଇଁକି କରିବାକୁ ଅଛି, ହେଲ୍ଥର ଏକ୍ସରସାଇଜ ବହୁତ କରିବାକୁ ଚାହିଁବେ। ଆଉ କିଛି ବ୍ୟକ୍ତି ଏଇ ଘର ହେଉଛି ବି ଗୋଟେ ହାୟର ଏଜୁକେସନ୍, ଗୋଟେ ହାୟର ଲେବୁଲର ଶିକ୍ଷା କରିବା, କିଛି ମେଡ଼ିଟେସନ୍, ଯୋଗା, ରିଅଲିଟି ସହିତ ଯେଉଁ ଶିକ୍ଷା ଆମକୁ ଦୁନିଆଦାରୀ ଶିଖାଏ। ସାର୍ଟିଫିକେଟ୍ ଆମକୁ କେତେବେଳେ ଦୁନିଆଦାରୀ ଶିଖେଇବନି। ୟାକୁ ପଇସା ଦେଇପାରେ, ପ୍ରମୋସନ୍ ଦେଇପାରେ କିମ୍ବା କିଛି ଜବ୍ ଦେଇପାରେ, କିନ୍ତୁ ପଇସା ଆମକୁ ଦୁନିଆଦାରୀ ଶିଖାଏ ନା। ବହୁତ ଲୋକଙ୍କର ପଇସା ଅଛି, ସବୁ ଅଛି, କିନ୍ତୁ ତାଙ୍କୁ ଛୋଟ ଛୋଟ ବ୍ୟକ୍ତିମାନେ ରାସ୍ତା କଡ଼ ପରିବା ଦୋକାନୀ ବି ଠକି ଦେଉଛି, ଲୋକ କର୍ମଚାରୀ ମଧ୍ୟ ଠକି ଦେଉଛନ୍ତି, କାରଣ ଦୁନିଆଦାରୀ ତାଙ୍କ ପାଖରେ କମ୍ ଅଛି। ଏଇ ସମୟରେ କିଛି ଶିଖିବେ, ନେଚର ତାଙ୍କୁ ଶିଖଉଛି। ଶିଖିବାକୁ ହେଲେ ମାଡ଼ ବି ହୁଏ, ଛାଟ ବି ବାଜେ। ଏଣୁ କିଛି ଛାଟ ବି ବାଜିବ। ଏଣୁ ଯେଉଁମାନେ ଜଲ୍ଦି ଶିଖିଗଲେ, ଗୋଟେ ମିଷ୍ଟେକ୍କୁ ସଜାଡ଼ି ଦେଲେ ବହୁତ ଭଲ। ତା ସହିତ ଏବେ ବଡି ଉପରେ ବହୁତ କାମ କରିବା ପାଇଁ ଇଚ୍ଛା କରିବେ। ମେଷ ହେଉଛି ଆମର କୁହାଯାଏ ଲଗ୍ନ ବା ବଡି ଆମର ଫାର୍ଷ୍ଟ ହାଉସ୍। ହେଲ୍ଥକୁ ଛୋଟ ପିଲାକୁ କ'ଣ କରାଯାଏ? ମାସେଜ କରାଯାଏ, ତାଙ୍କର ହେଲ୍ଥର ସବୁ କେୟାର ନିଏ। ସେ କିଛି କରିପାରେ ନା, ତାର କେୟାର ନେବାକୁ ପଡ଼େ। ଏଣୁ ତାକୁ ଏକ୍ସରସାଇଜ କରାଯାଏ, ସବୁ ବିଭିନ୍ନ ପ୍ରକାର ତା ବଡ଼ିରେ ମାସେଜ କରାଯାଏ। ସେଥିପାଇଁ କି ଏବେ ଏଇକ୍ଷଣି ଯେହେତୁ ରବି ନାରାୟଣ ଆସିଛନ୍ତି, ଗୋଟେ ଶିକ୍ଷା ନେବେ। ଧନୁ ଘର ହେଉଛି ଗୋଟେ ସେ ଗୁରୁଙ୍କ ଘରକୁ, ଗୁରୁଙ୍କ ପାଖକୁ ଗଲେ କ'ଣ ମିଳିବ? ଗୋଟେ ଜ୍ଞାନ ମିଳିବ ଆଉ ଶିକ୍ଷା ମିଳିବ। ତେଣୁ ଜ୍ଞାନ ମିନ୍ସ କୌଣସି ଦିଗରେ, ଟେକ୍ନିକାଲ ଦିଗରେ, ବ୍ୟବହାରିକ ଜ୍ଞାନ ହେଉ, ପାଠର ବି ଜ୍ଞାନ ହେଉ, ଗୋଟେ ହାୟର ଜ୍ଞାନ ୟୁନିଭର୍ସ ଦେବାକୁ ଚାହୁଁଛି। ହାୟର ଜ୍ଞାନ ହେଉଛି କେଉଁଟା? ଯେତେ ଯିଏ ଯାହା ବି କରୁ, ସେ କାମଟା ସରିଲା ପରେ ସେ ପର୍ସନାଲ ବ୍ୟକ୍ତି ଯିଏ ଯେତେ ବଡ଼ ସିଇଓ ହଉ ଏମ୍ଏନ୍ସିର କିମ୍ବା କୌଣସି ଜାଗାର ମିନିଷ୍ଟ୍ରି ହଉ, ଯାହା ବି ହଉ, ତାଙ୍କ ଭିତରେ ଥାଏ ଯେ ମୋତେ ଗୋଟେ ପିସ୍ ଖୋଜିବା, ଶାନ୍ତି ରହିବା, ହେଲ୍ଥକୁ ଗୁରୁତ୍ୱ ଦେବା। ହେଲ୍ଥ ଭଲ ନାହିଁ ତ ଯେତେ ସେ ଯାହା ବି ହଉ, ସବ କିଛିରେ ଇଣ୍ଟରେଷ୍ଟ ରହିବନି। ଏଣୁ ହେଲ୍ଥ ହେଉଛି, ୟୁନିଭର୍ସ ଚାହୁଁଛି ଯେ ସ୍ୱାସ୍ଥ୍ୟ ଆଉ ଜ୍ଞାନ, ଏଇଟା ହେଉଛି ଜ୍ଞାନ ଘର। ରିଅଲ୍ ଜ୍ଞାନକୁ ଶିଖ, ଜାଣ ଆଉ ହେଲ୍ଥର ବହୁତ କେୟାର ନିଅ। ହେଲ୍ଥ ହେଉଛି ସବୁଠୁ ବଡ଼ ୱେଲ୍ଥ। ହେଲ୍ଥ ଭଲ ରହିଲେ ତୁମ ମାଇଣ୍ଡ ବି ଠିକ୍ ରହିବ। ଯଦି ହେଲ୍ଥ ଭଲ ନାହିଁ, କିଛି ମାଇଣ୍ଡ ଥିଲେ କିଛି କରିପାରିବନି। ଜିନିୟସ୍ ମାଇଣ୍ଡ ହେଇପାରନ୍ତି।
କିନ୍ତୁ ଯଦି ହେଲ୍ଥ ଭଲ ନାହିଁ, କାମ ବି କରିବାକୁ ଇଚ୍ଛା ହେବନି। ତେଣୁ ସବୁଠୁ ହେଉଛି ହାୟର ପ୍ରାୟୋରିଟି ହେଲ୍ଥ ହେଉଛି। ଏଇ ଶିକ୍ଷା ଏବେ ୟୁନିଭର୍ସ ଦେବାକୁ ଚାହୁଁଛି। ସେଥିପାଇଁ କି ମଙ୍ଗଳ ଯେହେତୁ ଅଛନ୍ତି, ରବି ନାରାୟଣ, ରବି ହେଉଛନ୍ତି ମାନ ସମ୍ମାନର ସହିତ କାମ କରିଥାନ୍ତି। ସେଥିପାଇଁ କି ସମ୍ମାନର ସହିତ କାମ କରିବା, ହେଲ୍ଥର କେୟାର ନେବା ୟୁନିଭର୍ସ ଏବେ ଚାହୁଁଛି। ଏଇ କାମ କରନ୍ତୁ, ହେଲେ ମାଇଣ୍ଡକୁ ରଙ୍ଗ ଦିଗରେ ନିଅନ୍ତୁ ନାହିଁ। ରଙ୍ଗ ଦିଗ ଦିନେ ବି ଯାହା ବି ଯେଉଁ ଲୋକର ଯେଉଁ ସିଚୁଏସନ୍ ଅଛି ଏବେ ଏଇକ୍ଷଣି, ସେ ସିଚୁଏସନ୍ ସରିଯିବ। ଭଲ ହେଲେ ବି ସରିଯିବ, ମନ୍ଦ ହେଲେ ବି ସରିଯିବ। ଆଦୌ ୱରିଡ୍ ହୁଅନ୍ତୁ ନାହିଁ। ଏବେ ପ୍ରଭୁ ଶ୍ରୀରାମଙ୍କ ଶରଣାପନ୍ନ ହୁଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏତିକ ଜପିବେ। ଯଦି ଏତିକ ବଡ଼ ହେଇଯାଉଛି, କୃଷ୍ଣ କୃଷ୍ଣ ରାମ ରାମ କୃଷ୍ଣ କୃଷ୍ଣ ରାମ ରାମ କୃଷ୍ଣ କୃଷ୍ଣ ରାମ ରାମ, ରାମ ଆଉ କୃଷ୍ଣଙ୍କୁ ଜପ କରନ୍ତୁ। ନହେଲେ ହରେ ରାମ ହରେ ରାମ ହରେ ରାମ ଏଇ ମନ୍ତ୍ର ରାମଙ୍କୁ ଯେତେ ଡାକିବେ, ରାମ ରକ୍ଷା ସ୍ତୋତ୍ର ଶୁଣିବେ, ହନୁମାନ ଚାଳିଶା, ବଜରଙ୍ଗ ବାଣ ଏସବୁ ଶୁଣିବେ। ଯଦି ବହୁତ ବିଜି ଅଛନ୍ତି, ସବୁବେଳେ କାମ କରୁଛନ୍ତି, ହରେ ରାମ ହରେ ରାମ ମନେ ମନେ ଜପ କରନ୍ତୁ, ବହୁତ ପାୱାର ମିଳିବ। କାରଣ ଆମକୁ ଭଗବାନଙ୍କୁ ବି କ'ଣ ଦେବା? ଭଗବାନଙ୍କର ସବୁ ଜିନିଷ ଅଛି। ଯେତେବେଳେ ଆପଣଙ୍କୁ ଗୋଟେ ଜଣେ ଆଣିକି ଗିଫ୍ଟ ଦେଲା, ଆପଣ ତା ଉପରକୁ ଅଛନ୍ତି, ସିଏ କିନ୍ତୁ ବହୁତ ଶ୍ରଦ୍ଧାରେ ଖୁସିରେ ଦେଉଛି, ଆପଣ ରଖିଦେବେ, କିନ୍ତୁ ସେ ଗିଫ୍ଟକୁ ବ୍ୟବହାର କରିବେନି। ଆପଣ ଏଇ ଲେବୁଲରୁ ଆହୁରି ଉପର ଲେବୁଲକୁ ଅଛନ୍ତି। ଆପଣଙ୍କୁ ଜଣେ ଗୋଟେ ଡ୍ରେସ୍ ଗିଫ୍ଟ ଦେଲା, କିନ୍ତୁ ପସନ୍ଦ ହେଉନି, କିନ୍ତୁ ସେ ଏତେ ଶ୍ରଦ୍ଧାରେ ଦେଇଛି, ଆପଣଙ୍କର ହ୍ୟୁମାନିଟି ଦୃଷ୍ଟିରୁ ତାର ସେ ଡ୍ରେସ୍କୁ ରଖିଦେଲେ, ପିନ୍ଧିବାକୁ ଇଚ୍ଛା ହେବ ନାହିଁ, କାହାକୁ ଦେଇଦେବେ, କାରଣ ଆପଣଙ୍କ ସେ ଲେବୁଲର ପିନ୍ଧୁନାହାନ୍ତି। ସେ ସେମିତି ଭଗବାନ କେତେ ଲେବୁଲର, ବିଶ୍ୱ ବ୍ରହ୍ମାଣ୍ଡ ସବୁ ତାର, ଆପଣ ଆମେ ତାକୁ ଖୁସିରେ ଦେଉଛେ ବୋଲି ସେ ରଖୁଛନ୍ତି। କିଛି ସେ ତାଙ୍କର କିଛି ଏସବୁ ଆବଶ୍ୟକ ନାହିଁ। ଭଗବାନ ଚାହାନ୍ତି ଯେ ତୁମେ ମୋର ସୃଷ୍ଟିକୁ ସଜାଡ଼ିକି ରଖ, ନିଜେ ସଜାଡ଼ି ହେଇଯାଅ। ସେଥିପାଇଁ କି ନିଜେ ସଜାଡ଼ି ହୁଅନ୍ତୁ ଏବେ ଭଗବାନ ଚାହାନ୍ତି। ତେଣୁ ଭଗବାନଙ୍କୁ ସ୍ମରଣ କଲେ ସବୁବେଳେ ତାଙ୍କ ସହିତ କନେକ୍ଟ ହେଉଛୁ। ଯେତେ ଆମେ ଯେଉଁ ଯେତେ କର୍ମ କରୁଛୁ ସବୁ ମାୟା, ଏ କର୍ମ ସରିଯିବ, କିଛି ମୂଲ୍ୟ ନାହିଁ। ଯେଉଁ କର୍ମଟା ଭଗବାନ ଆଡ଼କୁ ଯାଉଛନ୍ତି ସେ ହେଉଛି, ଏଥିରେ ମାୟା ନାହିଁ, ଏ ହେଉଛି ରିଅଲ କର୍ମ। ତେଣୁ ଭଗବାନଙ୍କ ସହିତ କନେକ୍ଟ ରହିକି ଗୋଟିଏ ଛୋଟ ନାମ, କଳି ଯୁଗରେ ନାମ ଶ୍ରେଷ୍ଠ, ଗୋଟିଏ ଛୋଟ ନାମକୁ ଆପଣ ଖାଲି ସବୁବେଳେ ଜପି ଚାଲନ୍ତୁ। କାମ କରୁଥିବେ, ଅଭ୍ୟାସ କରିଦେବେ, ସେ ନାଁଟାକୁ ଜପୁଥିବେ। ଏବେ ଏଇକ୍ଷଣି କହିଲି ନା, ଏବେ ହେଉଛି ପ୍ରଭୁ ଶ୍ରୀରାମଙ୍କର ପାୱାରଫୁଲ୍ ଟାଇମ୍। ଏଣୁ ଆପଣ ରାମଙ୍କର ନାମ ଜପ କରନ୍ତୁ, ସବୁ ମୁକ୍ତି ମିଳିଯିବ ଆଉ ସବୁ ବହୁତ ଚେଞ୍ଜ ହେଇଯିବ, ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେଇଯିବ। ନୂଆ ବର୍ଷ ହେଉଛି ଟ୍ରାନ୍ସଫର୍ମେସନ୍ ଇୟର୍, ଏଣୁ ଏବେଠାରୁ ଟ୍ରାଏ କରନ୍ତୁ। 30 ଡିସେମ୍ବର ସଟରଡେ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି। ପୌଷ କୃଷ୍ଣ ତୃତୀୟା ଅଛି। ତୃତୀୟା ଅଛି 9ଟା 44 ପର୍ଯ୍ୟନ୍ତ, ତାପରେ ଆସିଯିବ ଚତୁର୍ଥୀ। ଇଏ ଅଶ୍ଳେଷା ନକ୍ଷତ୍ରରେ ଚତୁର୍ଥୀ ଆସିଲେ, ଏ ହେଉଛି ଅଶ୍ଳେଷା ନକ୍ଷତ୍ର ହେଉଛି ସର୍ପଙ୍କର ନକ୍ଷତ୍ର, ଚତୁର୍ଥୀ ତିଥି ବି ହେଉଛି ସର୍ପଙ୍କର ତିଥି। ଆପଣ ଆଜି ସର୍ପସୂକ୍ତ ପାଠ କରନ୍ତୁ, କାଳସର୍ପ ପୂଜା ବି କରିପାରିବେ। ଚତୁର୍ଥୀ ଆସିଗଲେ ଆପଣଙ୍କୁ ଓଁ ନମ ଶିବାୟ, ମହାମୃତ୍ୟୁଞ୍ଜୟ ଏଇସବୁ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 25, ସୂର୍ଯ୍ୟାସ୍ତ 5ଟା 17। ଆଜିର ଶୁଭ ସମୟ 7ଟା 50ରୁ 9ଟା 6, 12ଟା 10ରୁ 1:10, 2ଟା 31ରୁ 3ଟା 3। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 9ଟା 6ରୁ 10ଟା 27, କାଳବେଳା 6ଟା 24ରୁ 7ଟା 45, ବାରବେଳା 1:10ରୁ 2ଟା 31। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା, ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଚତୁର୍ଥୀ ତିଥି 9ଟା 44 ପରେ ମୂଳା ଖାଇଲେ ଦେହ ପାଇଁକି ଭଲ ନୁହେଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ ଲାଇଫର।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ପର୍ସନାଲ କାର୍ଯ୍ୟକୁ ଗ୍ରୋଥ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ନିଜ ସହିତ ଆଜି କନେକ୍ଟ ହେବେ, ନିଜର କଥା ଚିନ୍ତା କରିବେ। କିଛି ଖାଇବା ପିଇବା, ରୋଷେଇ ଘର ପାଇଁ ସାମାନ କିଣିବା, ଖାଇବା ପିଇବାରେ ଗୁରୁତ୍ୱ ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ଆପଣ ଆଜି ପର୍ସନାଲ କାମର କୁ ନେଇକି ପଜେସିଭ୍ ବି ରହିବେ। ଆଜି ମାଆଙ୍କ ସହିତ କିମ୍ବା କୌଣସି ନିଜ ଲୋକଙ୍କ ସହିତ ଅଧିକ କନେକ୍ଟ ରହିବେ। ପୁରୁଣା ମେମୋରି ସହିତ ବି ଆଜି କନେକ୍ଟ ହେବେ। ଆପଣ ଆଜି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ପୁରୁଣା କାମ ଆଜି ସଜାଡ଼ି ଦେଇଯିବେ। ଅନଲାଇନରେ ଅଧିକ ସମୟ ରହିବେ, କିଛି ପୋଷ୍ଟ ବି କରିପାରନ୍ତି। ଆଜି ବହୁତ କଥା ଶୁଣିବେ ଆଉ ଶୁଣେଇବେ ମଧ୍ୟ, ମ୍ୟୁଜିକ୍ ବି ଶୁଣିବେ। ଆଜି ଆପଣଙ୍କର କୌଣସି ଇଣ୍ଟରେଷ୍ଟିଂ କାମକୁ ଆଜି ବହୁତ ଭଲ ଭାବରେ କରିବେ। ପଡ଼ୋଶୀ କିମ୍ବା ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଆଜି କିଛି କଥାବାର୍ତ୍ତା ହେବେ, ଫୋନରେ ଅଧିକ କଥା ହେବେ। ଆପଣଙ୍କ ପାଇଁ ଆଜି କିଛି ପ୍ଲାନିଂ ହେବ, ବହୁତ ଭଲ ଦିନ ଅଛି। ଆପଣ ଆଜି କାନରେ ତେଲ ଲଗାନ୍ତୁ। ମିଥୁନ ରାଶି, ଆଜି ଯେଉଁ କାମକୁ ଅଧିକ ଗୁରୁତ୍ୱ ଦେବେ, ସେ କାମରେ କିଛି ନା କିଛି ବାଧା ଆସିବ। ଆପଣଙ୍କର ରୁଟିନ୍ ଲାଇଫକୁ ସଜାଡ଼ନ୍ତୁ। ଗୋଟେ ଅବସେସ୍ ହେଇକି ଗୋଟେ ପ୍ରେସରରେ ମୋତେ ଏଇଟା ଦରକାର ହିଁ ଦରକାର, ଏଇଟାକୁ ହେଉନି, ନେଚର ତ ଆପଣଙ୍କୁ କରିବାକୁ ଦେଉନି, କିଛି ପାବନ୍ଦି ଲଗାଉଛି, ବ୍ରେକ୍ ଆସୁଛି, ତାକୁ ଜବରଦସ୍ତ କରିବାକୁ ଚାହୁଁଛନ୍ତି, ନ କରିକି ନେଚୁରାଲ ୱେରେ କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ, ୱେଟ୍ କରନ୍ତୁ, ଆପଣଙ୍କୁ ଠିକ୍ ରହିବ। ଆଜି ଖାଇବାର ଠିକ୍ ଭାବରେ ଖାଆନ୍ତୁ, ବାଲାନ୍ସ ଡାଏଟ୍ ଖାଆନ୍ତୁ, ଫାଷ୍ଟ ଫୁଡ଼୍ ଏମିତି କିଛି ଖାଆନ୍ତୁ ନାହିଁ। କୌଣସି କଥାବାର୍ତ୍ତା ଯେଉଁ ଲୋକଙ୍କୁ ଇରିଟେଟ୍ ଲାଗୁଛି, ତାକୁ ପ୍ରେସର କରିକି କିଛି କଥା କୁହନ୍ତୁ ନାହିଁ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଖାଇବା ପିଇବା ସହିତ ନିଜର ପର୍ସନାଲ କାମ ହେବ, କିଛି ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିବେ। କିଛି ବିଶେଷ ଉପହାର ମିଳିବ ଆପଣଙ୍କର ପାଇଁକି। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଗ୍ରୀନ୍ କଲର୍ କିଛି ଡ୍ରେସ୍ ପିନ୍ଧନ୍ତୁ। ଓମ୍ ନାଗଦେବତାୟ ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ଅଧିକା ଅଛି। ସବୁ ଯାତ୍ରା ବି କରିବେ, କିଛି ପ୍ଲାନିଂ ଆଜି ଆଗକୁ ବଢ଼ିବ। ପ୍ଲାନିଂକୁ ସକ୍ସେସ୍ ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି କଥା ଆଜି ମାଇଣ୍ଡକୁ ଆସିବ। ହେଲ୍ଥର ବହୁତ କେୟାର ନିଅନ୍ତୁ। ବହୁତ କିଛି ପାଇବା ଚକ୍କରରେ କିଛି ଯେମିତି ଲସ୍ ହେବାର ପସିବିଲିଟି ବି ଅଛି, ସେଥିପାଇଁ କି କାମ୍ ରୁହନ୍ତୁ। ଆଜି ଓಂ ସଂ ଶନୀଶ୍ୱରାୟ ନମ ଜପ କରନ୍ତୁ। ଆଜି ଗୋଡ଼ରେ କିଛି ଆଘାତ ଲାଗିବ, ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ରୁହନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ କାମ ଆଜି କରିବେ, କିଛି ମନର କଥା ପୂରଣ ହେବ। ଆଜି ବୁଲାବୁଲି କରିବା, ବାହାର ଫ୍ରେଣ୍ଡମାନଙ୍କ ସହିତ ଯିଏ ଆପଣଙ୍କର ଅଛନ୍ତି ତାଙ୍କ ସହିତ କିଛି କଥାବାର୍ତ୍ତା ଡିସ୍କସନ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିନେବେ। ଆଜି ଶାନ୍ତ ହେଇକି ଟାଇମ୍ ବାହାର କରିକି ଗୋଟେ କିଛି ପର୍ସନାଲ କାମକୁ ଗ୍ରୋଥ୍ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମରେ ଆପଣ ଆଜି ବ୍ୟସ୍ତ ରହିବେ। ସମୟ ଆପଣଙ୍କୁ ଅଭାବ ହୋଇ ପଡ଼ିଯିବ। ଆପଣଙ୍କର କ୍ୟାରିୟରକୁ ଦେଖିବେ, ନିଜର ସବୁ ଇଣ୍ଟରେଷ୍ଟିଂ ସବୁ କାମ ଅଛି କରିବା ପାଇଁକି, କିଛି ଆଡ଼୍ ବି କରିବେ। ସବୁ ଆଗର ପ୍ଲାନିଂକୁ, ନ୍ୟୁ ଇୟର୍ସର ପ୍ଲାନିଂକୁ ସବୁ ଆପଣ ତା ପାଇଁକି ଗୋଟେ ପ୍ରିପେୟାର କରିବେ। ଆଜି ବହୁତ ବିଜି ରହିବେ। ନିଜର ପର୍ସନାଲର କାମ, ପେଣ୍ଡିଂ କାମକୁ ସଜାଡ଼ିବେ, ଏଇସବୁରେ ବ୍ୟସ୍ତ ରହିଯିବେ। ଆପଣ ଆଜି ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ ଜପ କରନ୍ତୁ। ବିଛା ରାଶି, ଯାତ୍ରାରୁ ଲାଭ ମିଳିବ। ଆଜି ଉଚ୍ଚ କାର୍ଯ୍ୟ କିଛି କରିବେ। କୌଣସି ପସନ୍ଦର କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଭାଗ୍ୟ ବି ସାଥୀ ଦେବ, ଆପଣଙ୍କୁ କିଛି ପ୍ରଶଂସା ବି ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଚୁଟିରେ ତେଲ ମାସେଜ କରନ୍ତୁ, ଚୁଟି ଧୁଅନ୍ତୁ ନାହିଁ କିନ୍ତୁ। ଧନୁ ରାଶି, ଆପଣ ଆଜି କେୟାରଫୁଲ୍ ରହିବେ। ବାଡ଼େଇ ହେବା, ଆକ୍ସିଡେଣ୍ଟ ହେବାର ବହୁତ ପସିବିଲିଟି, କିଛି ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେବାର ପସିବିଲିଟି। ଆପଣ ଆଜି ଗାଡ଼ି ଠିକ୍ ଭାବରେ ଚଲାନ୍ତୁ, କେୟାରଫୁଲ୍ ଆଜି ବହୁତ ରୁହନ୍ତୁ। ଆଜି କିଛି ପରିବର୍ତ୍ତନ ହେବ ଆପଣଙ୍କର। ଏମିତି ବି ମଙ୍ଗଳ ଆପଣଙ୍କ ଗୃହକୁ ଆସି ଯାଇଛନ୍ତି। ଆପଣ ଟିକେ ଏବେ କେୟାରଫୁଲ୍ ରହିବେ। ଏବେ ରାମ ରକ୍ଷା ସ୍ତୋତ୍ର ରେଗୁଲାର ପଢ଼ନ୍ତୁ। ପ୍ରଭୁ ଶ୍ରୀରାମ ଆଉ ହନୁମାନଙ୍କୁ ପୂଜା କରନ୍ତୁ।
ଆପଣଙ୍କ ପାଇଁକି ବହୁତ ଭଲ ରହିବ। କିଛି ନେଗେଟିଭ ବହୁତ ହାଇ ଲେଭେଲର ପଜିଟିଭ ବି ହେଇଯିବ। ସେଥିପାଇଁ କହୁଛି, ଆପଣ ରେଗୁଲାର ରାମରକ୍ଷା ସ୍ତୋତ୍ର ଆଉ ହନୁମାନ ଚାଳିଶା ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ମକର ରାଶି, ଯାତ୍ରାରୁ ଲାଭ ମିଳିବ। ପାର୍ଟନରସିପ୍ ଆଜି କିଛି ଗ୍ରୋଥ୍ ହେବ। କିଛି ଇନଭେଷ୍ଟମେଣ୍ଟରୁ ଲାଭ ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଏବେ କିଛି ନୂଆ ଡିସିସନ୍ ନେବେ। ଆପଣ ଏବେ ସବୁ ଯୋଗ, ଏକ୍ସରସାଇଜ କରିବାକୁ ଇଚ୍ଛା ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଗୋଟେ କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ପାଇଁ ଆଜି ଛୋଟ ଛୋଟ କାମକୁ ଆଜି ସଜାଡ଼ି ଦେବେ, ସଜାଡ଼ିବାକୁ ଏଫର୍ଟ ବି ଦେବେ। ଆଜି ପଶୁମାନଙ୍କୁ କିଛି ଦୟା କରିବେ, ତାଙ୍କର ସେବା କରିବେ। ଆପଣଙ୍କର କୌଣସି କର୍ମଚାରୀକୁ ନେଇକି କିଛି ଚିନ୍ତିତ ବି ରହିବେ। କୌଣସି କାମକୁ ମିଷ୍ଟେକକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କର ହଠାତ୍ ଏକ ନ୍ୟୁଜ୍ ମିଳିବ। ହଠାତ୍ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି କିଛି ହଠାତ୍ କିଛି ଘଟଣା ଘଟିବ। କୌଣସି ଫ୍ରେଣ୍ଡ ସହିତ ବ୍ରେକଅପ୍ ହେଇପାରେ କିମ୍ବା କିଛି ଷ୍ଟାର୍ଟିଂ ହେଇପାରେ। ଆପଣଙ୍କର ପିଲାମାନଙ୍କୁ ନେଇକି ଆଜି ଚିନ୍ତା କରିବେ। ଆଜି କୌଣସି ଦିଗରେ କରିବାର ଥିଲା, ଆଉ ଏକ ଦିଗକୁ ଆପଣ ଚାଲିଯିବେ। ମ୍ୟୁଜିକ୍ ଶୁଣିବେ। ଆପଣ ଆଜି ସବୁ ଏଣ୍ଟରଟେନମେଣ୍ଟରେ ଅଧିକ ଗୁରୁତ୍ୱ ଦେବେ। କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଓମ୍ ରାଙ୍ଗ ରାହବେ ନମ, ଓମ୍ କେଂ କେତବେ ନମ ଜପ କରନ୍ତୁ। ଆଜି ଶନିବାର ଅଛି। ଶନିବାରରେ ଦିନକୁ ଭଲ କରିବା ପାଇଁକି ଆପଣ ଆଜି କିଛି ସମୟ ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ବିରିରେ ତିଆରି କିମ୍ବା ରାଶି ଲଡ଼ୁ, ଲବଙ୍ଗ, ଗୋଲମରିଚ ଏହାକୁ ସବୁ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର କିଛି ଗରିବମାନଙ୍କୁ ଦାନ କରନ୍ତୁ। ଦଶରଥ କୃତ ଶନି ସ୍ତୋତ୍ର ଶୁଣନ୍ତୁ, ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।